Welcome to my channel, guys. ଇଏ ଦେଖ, ୟା ନାଁ ହେଉଛି କାଳିଆ। ଇଏ ଗୁରା, କିନ୍ତୁ ୟା ନାଁ କାଳିଆ। ଏଇଟା ଅନ୍ୟାୟ ହେଲା। ଆମେ ବର୍ତ୍ତମାନ ମୁଁ ଜିତୁ ଭାଇଙ୍କୁ ପିକଅପ୍ କରିବା ପାଇଁ ଆସିଛି। ଆମେ ଯିବା, ଆମର ପ୍ରୋଗ୍ରାମ୍ ଅଛି। ଏଇ ଆସିଗଲେ ଆମ hero.
Hello and welcome to the Gariba Blogger channel. We have started our journey to Nayagarh. Now we are at Jamkunda.
ରୁହ, ମୁଁ ଏଇନ ଓନର ଯେ ମତେ ଟିକେ କହିତେ ଦିଅ।
I'm sorry, I'm sorry. Yes, please.
High high, ଆମେ ଯାଉଛେ କାଟେ?
Nayagarh.
Odisha ଭିତରେ ନା ବାହାରେ?
ନା, ଓଡ଼ିଶା ଭିତରେ ସେଟା।
ଭିତରେ। ହଉ ତାହେଲେ ଠିକ ଅଛି, ରଖିଦିଅ।
ଓକେ, ଆମେ ପରେ ଫ୍ରି କନେକ୍ଟ କରିବୁ।
ବର୍ତ୍ତମାନ ଆମେ ଜଳେଶ୍ୱର ଷ୍ଟେସନରେ ପହଞ୍ଚି ଗଲୁଣୁ। ଯିବା ଆମର କୁଆଡ଼େ ଯିବା ଏବେ ସେଇ ଆଡ଼କୁ। ଏଇ ବର୍ତ୍ତମାନ ଆମେ ବାଲେଶ୍ୱର ଆମ ହୋମ୍ ଟାଉନକୁ ବିଦାୟ ଦେବା। ଚାଲିଲୁ ବାଲେଶ୍ୱର ଷ୍ଟେସନରୁ। ଖୋର୍ଦ୍ଧା ଷ୍ଟେସନରେ ଆମର ଗାଡ଼ି ରୋକିବ, ହେଲେ ଆମେ ସେଇଠୁ ନୟାଗଡ଼ ଆଡ଼କୁ ଯିବା ଆଉ। ଆମର ଏବେ ଧାନ ବିଲରେ ପହଞ୍ଚିଲେ।
ନା, ଏଟା ଧାନ ବିଲ ନୁହେଁ, ଏଟା ଧାନ ମଣ୍ଡଳରେ ପହଞ୍ଚିଲେ ଆମେ।
ଧାନ ବିଲ ତ।
ଧୁର୍, ଧାନ ମଣ୍ଡଳ। ପଛରେ କିଛି ଲାଗିଛି ପଛରେ, କିଛି ଗୋଟେ ଲାଗିଛି ତାର।
ଏଇ ଆମେ ଖୋର୍ଦ୍ଧା ପହଞ୍ଚିଗଲେ। ଏଇଟା ଆମ ଡେଷ୍ଟିନେସନ୍ ନୁହେଁ। ଏ ଜିତା, ରୁହ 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 ରୁହ, ଯିବା ରୁହ। ହଁ, ରେଡ଼ି, 1 2 3। କିମାକୁ।
ବର୍ତ୍ତମାନ ଆମେ ଏସ୍କାଲେଟରରେ ଅଛୁ, ଯାଉଛୁ ତଳକୁ।
ଭାବୁଛ ନା କି ମୁଁ ଏଟାରେ ଫାର୍ଷ୍ଟ ଟାଇମ୍ ବୋଲି ଠିଆ ହେଇଛି ବୋଲିକି? ତାହେଲେ ତମେ ଠିକ୍ ଭାବୁଛ।
ଠିକ ତ?
ହଁ।
ଭଲ ଆଉ।
କିସ ଜିତା, ଇଏ ନା ଏସ୍କେଲିଟର ନାଇଁ?
ଏସ୍କାଲେଟର।
ଏସ୍କେଲେଟର ପାଠରେ ଉଚ୍ଚାରଣ ହଉନି, ୟା ନା ହେରିକା କିସ ଦେଇଦେଲେ।
ଜବରଦସ୍ତ।
ଭଲ ହେଇଛି ନା? ଇଏ କିଏ ବେ?
ୱାଓ, ଗାର୍ଡେନ ତ ବଢ଼ିଆ ହେଇଛି।
ଏ ମାଗୁ।
ହାय ହାୟ ହାୟ।
ସେଠିକି ବସ। ରାଜଧାନୀ ଅଛି ପରା ଖୋର୍ଦ୍ଧା ଜିଲ୍ଲାର, ଆଉ ଷ୍ଟେସନଟା ଏଇଭଳିଆ ହବନି ଆଉ କିସ ହବ? ଖୋର୍ଦ୍ଧାରୁ ନୟାଗଡ଼ ଟ୍ରେନ୍ ଆମର ଘଣ୍ଟାଏ ପରେ ଅଛି, ତ ଆମେ ଏବେ ଦୋସା ବାଟିଦେବା, ମାନେ ଖାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଦେଖ କେତେ ସୁନ୍ଦର, ମାନେ ମୋ କାଳିଆ ହାତ ନୁହେଁ, ଦୋସାଟା କେରକମା ହେଇଛି, ମାନେ ବଢ଼ିଆ ହେଇଛି। କେରକା ଫେରକା କହିଦେଉଛି। ଗୋଟେ ସତ କଥା କହିବି, କେହି ବିଶ୍ୱାସ କରିବେନି ମୋତେ, କିନ୍ତୁ ଭୁବନେଶ୍ୱର ଷ୍ଟେସନଠୁ ଖୋର୍ଦ୍ଧା ଷ୍ଟେସନଟା ଭଲ ଲାଗିଲା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଭଲ ଲାଗିଲା ଦେଖିକି। ବଢ଼ିଆ ବଢ଼ିଆ ଲାଗୁଛି ଏଠି। ଦେଖ, ଆମେ ପହଞ୍ଚିଗଲେ ନୟାଗଡ଼ ଫାଇନାଲି। ଆମେ ଏଇଠି ୱେଟ୍ କରୁଛେ, ତାଙ୍କର ଆସିବେ ବର୍ତ୍ତମାନ ଯେଉଁ କମିଟିର ଗାଡ଼ି ଆସିବ ଆମକୁ ନେବା ପାଇଁ। ନା, ନୟାଗଡ଼ର ସେତେ ଚାଲାକିଆ ନୁହେଁ ନାହାନ୍ତି।
ଏତେ କରିକି ଟ୍ରେନ୍ ସାରା କହିକି ଆଇନି ତା ପାଖରେ ବସି। ହାଉସରେ ସେମାନେ ଯୋଉ ରୁମଟା ଦେଇଛନ୍ତି, ସେଇଠି ଆମେ ରୋଷେଇ କରୁଛୁ, ଯୋଉଠି ଆମର ମେନ୍ କୁକ୍ ହେଉଛନ୍ତି ଦେବାଶିଷ ଭାଇ ଆଉ ସୁଜିତ ଆଉ ସରୋଜ। ମାନେ ତାଙ୍କ ଏଫର୍ଟଟାକୁ ମୁଁ ବହୁତ ଧନ୍ୟବାଦ।
ସୁଜିତ ଭାଇ ଟହଲିଆ ଖାଲି ଠିଆ ହେଇଛି, ଯେଇଠି ଯାହା ଅର୍ଡ଼ର ଦିଆହବ ସେ ଦବ ଆଉ। କମିଟି ଆମକୁ ଏଇ ରୁମ୍ରେ ରହିବା ପାଇଁ ଦେଇଛନ୍ତି। ଆପଣଙ୍କୁ ହସ୍ପିଟାଲ ଭଳିଆ ଲାଗୁଥିବ, କିନ୍ତୁ ଏଇଟା ଲେଡ଼ିଜ୍ ହଷ୍ଟେଲ ଥିଲା। ଆଉ ଏଠି ଗୋଟେ ଝିଅଟା ସୁସାଇଡ଼୍ କରିଦେଇଥିଲା, ତ ଆମକୁ ରହିବା ପାଇଁ ଦେଇଛନ୍ତି। ଆଉ ଥରେ ଓପନିଂ କରିକି ଆମେ କ୍ରିକେଟ ଖେଳିବା ପାଇଁ ଆସିଛେ। ରାତିରେ ଦେଖିବା, ଭୂତ ସାଙ୍ଗରେ କ୍ରିକେଟ ଖେଳିବା। ଆଉ ପାଖରେ ଶ୍ମଶାନ ବି ଅଛି। ଭାଇ, ମୁଢ଼ି ତରକାରୀ ମିଳିବ?
ମୁଢ଼ି ମିଳିଯିବ ଯେ ଟିକେ ଟାଇମ୍ ଲାଗିବ। ଜଷ୍ଟ ମନ୍ଦିର ସାମ୍ନାରେ ମୁଢ଼ି ମିଳିତା। ମୁଢ଼ି ଯଦି ଖାଇବେ ସେଟା ଆଣିବାକୁ।
କୁହ, କିଛି କୁହ। ଆଜି ବି ଆମର ସକାଳୁ ଫାଷ୍ଟ ଗ୍ରାଉଣ୍ଡ ଖେଳ ଅଛି, ତ ଚାଲନ୍ତୁ ଗ୍ରାଉଣ୍ଡକୁ ଟିକେ ଖେଳିଦେବା। ତାପରେ ଦେଖିବା ଆଗ ଭଳିଆ ଆମେ ହାରିକି ଯାଉଛେ ନା ଜିତିକି ଯାଉଛେ, ସେଇଟା ତ ରେଜଲ୍ଟ ଉପରେ ଡିସାଇଡ଼୍ ହେବ।
ଆଉ ଦେଖି ନିଅନ୍ତୁ ନୟାଗଡ଼ରେ କେମିତି କ'ଣ ସବୁ ଜାଗା। ଭଲ ଲାଗୁଛି, ପରିବେଶଟା ପୁରା ବଢ଼ିଆ ଲାଗୁଛି। ଏଇଟା ତାଙ୍କର ଗ୍ରାଉଣ୍ଡଟା, ଆଜାଦ ହିନ୍ଦ ସ୍ପୋର୍ଟସ୍ କ୍ଲବ୍ କିଛି ଗୋଟେ ଲେଖା ହେଇଛି, ଆଉ ପଢ଼ି ହେଉନାହିଁ। ଆଉ ଗ୍ରାଉଣ୍ଡଟା ଏମିତି କରିଛନ୍ତି ଯେମିତି ଟେନିସ୍ ବଲ୍ ନୁହେଁ, ଏଠି ଡ୍ୟୁଜ୍ ବଲ୍ ଖେଳ ହେବ। ଗୋଟେ ବି ଛକା ମାରି ହେବନି, ଏତେ ବଡ଼ ଗ୍ରାଉଣ୍ଡ। ଆପଣ ଭାବୁଥିବେ ଡାଇରେକ୍ଟ ଗ୍ରାଉଣ୍ଡରୁ କ'ଣ ପାଇଁ ରାସ୍ତାର ଭିଡ଼ିଓ ବାହାରିଲା। ଆମେ ହାରି ଯାଇଛୁ ତ, ଫାଷ୍ଟ ଲିଗ୍ ମ୍ୟାଚ୍ରେ ହାରିଛୁ ମାନେ ଡାଇରେକ୍ଟ ଘର ଧରିଯିବା। ବହୁତ ବାଟରୁ ଆସିଥିଲେ, ଯାହା ହଉ ହାରିକି ଯାଉଛେ, କିନ୍ତୁ ଖୁସି ଲାଗିଲା। ଆଜି ପ୍ରଦର୍ଶନ ଭଲ ଥିଲା, ତଥାପି ମ୍ୟାଚ୍ କଣ୍ଟେଷ୍ଟ ହେଇଥିଲା। ଭୁବନେଶ୍ୱର ସହିତ ଥିଲା ଆମର ମ୍ୟାଚ୍, ହାରିଗଲେ, ଆଉ କ'ଣ କରିବା, ଚାଲ, ମନ ଦୁଃଖ।
କି ବୋଲର କଣ ଇଣ୍ଡିଆର, ମାନେ 17 ଓଭର 125 ରନ୍, ତାପରେ 160 କରିଦେଲେ।
ଜିତିଗଲେ, ଜିତିଗଲେ, ଆମେ ଜିତିଗଲେ। ବଡ଼େ ତ ଘର ଧରିଗଲେ। ଆଉ ଏବେ ବାଲେଶ୍ୱର ଷ୍ଟେସନରେ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ ଗୋଟେ ସେୟାର କରିଦେବେ। ଧନ୍ୟବାଦ।